ରାଜଧାନୀ ଭୁବନେଶ୍ୱରରୁ ବ୍ରହ୍ମପୁର ଯାଏ ଲମ୍ବିଛି ଜାଲ ନୋଟ୍ର କାରବାର। ତମାଣ୍ଡୋ ଅଞ୍ଚଳରୁ 4,65,000 ଟଙ୍କାର ଜାଲ ନୋଟ୍ ଜବତ ହେବା ପରେ ଏହା ସ୍ପଷ୍ଟ ହୋଇଯାଇଛି। ବ୍ରହ୍ମପୁର ପାଲୁର ବଙ୍ଗଳା ଅଞ୍ଚଳରେ ଥିବା ଏକ ଭଡ଼ା ଘରେ ଜାଲ ନୋଟ୍ ଛପା ହେଉଥିଲା। ପୁଲିସ ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ରାମେଶ୍ୱର ମହାରଣା ସମେତ 5 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 3 ଜଣ ଖୋର୍ଦ୍ଧା ଅଞ୍ଚଳରେ ଥିବାବେଳେ 2 ଜଣ ଗଞ୍ଜାମର ବୋଲି ଜଣାପଡ଼ିଛି। ବ୍ରହ୍ମପୁରର ପାଲୁର ବଙ୍ଗଳା ଭଡ଼ା ଘରୁ କଲର ଜେରକ୍ସ ମେସିନ୍, ପ୍ରିଣ୍ଟର, କାଳି ଜବତ କରାଯାଇଛି। ଅଭିଯୁକ୍ତମାନେ ବ୍ରହ୍ମପୁରରେ ଜାଲ ନୋଟ୍ ଛପାଇ ରାଜଧାନୀରେ ବଜାରକୁ ଛାଡୁଥିଲେ। ମୁଖ୍ୟ ଅଭିଯୁକ୍ତ ରାମେଶ୍ୱରକୁ ପୂର୍ବରୁ ମଧ୍ୟ ପୁଲିସ ଗିରଫ କରିଥିଲା। ସେ ଜାମିନରେ ଆସିବା ପରେ ପୁଣି ଜାଲ ନୋଟ୍ କାରବାର କରୁଥିଲା ବୋଲି ପୁଲିସ କହିଛି। ତେବେ କେଉଁ ଅଞ୍ଚଳରେ ଏହି ନୋଟ୍ ଛଡ଼ାଯାଇଛି ସେ ସମ୍ପର୍କରେ ଅଧିକ ଖୋଳତାଡ଼ ପାଇଁ ରାମେଶ୍ୱରକୁ ରିମାଣ୍ଡରେ ଆଣିବ ପୋଲିସ।
ଏଇ କେସ୍ରେ ଆମର 5 ଜଣ ଆରେଷ୍ଟ ହେଇଛନ୍ତି ଏବଂ 489 B, C, D ଏବଂ ଇରେ କେସ୍ ରେଜିଷ୍ଟର ହେଇଛି। ପ୍ରିଣ୍ଟର ଏବଂ ଅନ୍ୟାନ୍ୟ ଆକ୍ସେସରି ଯେଉଁଟାକି ୟୁଜ୍ ହେଉଥିଲା ଜାଲ ନୋଟ୍ ପ୍ରିଣ୍ଟିଂରେ, ହାଇଟେକ୍ ପ୍ରିଣ୍ଟର ୟୁଜ୍ କରିକିରି ଏବଂ ନେଲ୍ ପଲିସ୍ ୟୁଜ୍ କରିକି ସେମାନେ ଜାଲ ନୋଟ୍ ପ୍ରସ୍ତୁତି କରୁଥିଲେ। ଏଇ ଯେଉଁ କେସ୍ରେ ଏମାନେ ନିଜେ ପ୍ରିଣ୍ଟର ୟୁଜ୍ କରି କରୁଥିଲେ ଏବଂ ବାଂଲାଦେଶୀ କନେକ୍ସନ୍ ସେମିତି କିଛି।